ମୁଖପତ୍ର ଆଶାର ଲୋକାର୍ପଣ। ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନର ମୁଖପତ୍ର ଆଶା ଚଣ୍ଡିଖୋଲ ସ୍ଥିତ ଆଚାର୍ଯ୍ୟ ଭବନଠାରେ ଆନୁଷ୍ଠାନିକ ଭାବେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଉଦ୍ଘାଟକ ଭାବରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗଦେଇ ସାହିତ୍ୟ ଜନଜୀବନର କଥା କହେ ବୋଲି ମତ ରଖିଥିବା ବେଳେ ମୁଖ୍ୟ ଅତିଥି ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା କହିଥିଲେ, ପତ୍ର ପତ୍ରିକା ମାନେ ସାହିତ୍ୟର ଡାଳ ସଦୃଶ, ଏଣୁ ଡାଳକୁ କାଟିବା ଉଚିତ ନୁହେଁ। ସେଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ମୁଖ୍ୟ ବକ୍ତା ପ୍ରଫେସର ପ୍ରମୋଦ କୁମାର ସାମଲ ସାହିତ୍ୟ ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ପରିବ୍ୟାପ୍ତ ବୋଲି ମତ ରଖିଥିଲେ। ଏଥିରେ ସମ୍ମାନିତ ବକ୍ତା ଗବେଷକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଗ୍ରାମାଞ୍ଚଳରୁ ସାହିତ୍ୟର ଜନ୍ମ, ସାହିତ୍ୟ ଓ ମାନବ ସମାଜ ଗୋଟିଏ ବୃନ୍ତ ପରି। ଅନ୍ୟତମ ସମ୍ମାନିତ ବକ୍ତା ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ କହିଥିଲେ, ସାମ୍ପ୍ରତିକ ସମାଜରେ ପତ୍ର ପତ୍ରିକାର ମାନ ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯୁବଗୋଷ୍ଠୀ ଆଧୁନିକତାର ବଶବର୍ତ୍ତୀ ହୋଇଛନ୍ତି। ସମ୍ମାନିତ ଅତିଥି ସାମ୍ବାଦିକ ପ୍ରଦୀପ କୁମାର ପୃଷ୍ଟି ନୂତନ ଯୁବପିଢ଼ିଙ୍କ ଭିତରେ ସାହିତ୍ୟ ରୁଚି କମିବାରେ ଲାଗିଛି, ଯାହାଫଳରେ ପତ୍ରପତ୍ରିକାର ସଂଖ୍ୟା କମିବାରେ ଲାଗିଛି ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ କାହ୍ନୁଚରଣ ସାହୁ, ପ୍ରଫେସର ଉମେଶ କୁମାର ରାଉତ, ଅଧ୍ୟାପକ ସଲିଳ ରାଜ ମହାନ୍ତି, ଆଇନଜୀବୀ ଦେବରାଜ ବେହେରା, ହେମନ୍ତ କୁମାର ମହାଲ, ସମାଜସେବୀ ପ୍ରସନ୍ନ କୁମାର ଜେନା, ଅନନ୍ତ ପ୍ରସାଦ ମହାଲ, କାର୍ତ୍ତିକ ଚନ୍ଦ୍ର ବେହେରା, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଶିକ୍ଷକ ଶଙ୍କର୍ଷଣ ପରିଡ଼ା, ପ୍ରମୋଦ କୁମାର ପ୍ରମୁଖ ସାହିତ୍ୟ ଆଲୋଚନା କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନ ସଭାପତି ଅବିନାଶ ଜେନା ସଭାପତିତ୍ୱ କରିଥିବା ବେଳେ କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ ଅତିଥି ପରିଚୟ, ଉପସଭାପତି ପ୍ରକାଶ କୁମାର ନାୟକ ସ୍ୱାଗତ ଭାଷଣ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ପତ୍ରିକା ସମୀକ୍ଷା କରିଥିଲେ। ଶେଷରେ ଡକ୍ଟର ସୁଧାର ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।